ସାବିତ୍ରୀ ବ୍ରତ ପୂଜାକୁ ନେଇ ତୁମୁଳକାଣ୍ଡ। ପୂଜକଙ୍କୁ ନେଇ ଦୁଇ ମହିଳା ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ମହୁଲିଆ ଗ୍ରାମରେ। ସାବିତ୍ରୀ ବ୍ରତ ପୂଜାକୁ ନେଇ ଘଟିଛି ଏମିତି ଘଟଣା, ଯାହାକୁ ଶୁଣିଲେ ଆପଣମାନେ ମୁଣ୍ଡରେ ହାତ ଦେବେ। ଆପଣମାନେ ତ ସବୁ ଜାଣିଛନ୍ତି, ଗତକାଲି ଥିଲା ସାବିତ୍ରୀ ବ୍ରତ। ହିନ୍ଦୁ ଧର୍ମରେ ସାବିତ୍ରୀ ବ୍ରତର ବିଶେଷ ମହତ୍ତ୍ୱ ରହିଛି। ସାବିତ୍ରୀ ବ୍ରତ ପ୍ରତ୍ୟେକ ଓଡ଼ିଆ ନାରୀ ପାଇଁ ବହୁ ପ୍ରତୀକ୍ଷିତ ତିଥିଟିଏ। ଓଡ଼ିଆ ଘରର ପରମ୍ପରା ଅନୁସାରେ ସଧବା ମହିଳାମାନେ ସୁଖୀ ଦାମ୍ପତ୍ୟ ଜୀବନ ଏବଂ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ହେଲେ ଏଠି କିନ୍ତୁ ଭଲ ମନରେ ପୂଜା କରିବେ କ'ଣ, ସିଧା ଆରମ୍ଭ ହୋଇଯାଇଥିଲା ଦୁଇ ମହିଳା ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ। ଠେଲା ପେଲା, ଯୁକ୍ତିତର୍କ ଏମିତି ହେଲା ଯେ ଗାଁର ପୁରୁଷମାନେ ବି ଆସି ମୁଣ୍ଡ ଖେଳାଇଲେ। ଶେଷରେ ଘଟଣାସ୍ଥଳରେ ଆସି ପହଞ୍ଚିଥିଲା ପୋଲିସ। ଗଣ୍ଡଗୋଳ ତୀବ୍ର ହେବାରୁ ପୋଲିସ ଆସି ଦୁଇ ଗୋଷ୍ଠୀର ମହିଳାଙ୍କୁ ବୁଝାସୁଝା କରିବାକୁ ପଡ଼ିଥିଲା। ତେବେ ସୂଚନା ଅନୁଯାୟୀ, ସାବିତ୍ରୀ ବ୍ରତ ଥିବାରୁ ମହୁଲିଆ ଗ୍ରାମର କିଛି ମହିଳା ଗାଁରେ ଥିବା ମନ୍ଦିରକୁ ପୂଜା କରିବାକୁ ଆସିଥିଲେ। ମହିଳାମାନେ ମନ୍ଦିରରେ ଥିବା ପୂଜକଙ୍କ ନିକଟରେ ପୂଜା କରିବା ପାଇଁ ବସିଥିବା ବେଳେ ଅନ୍ୟ ଏକ ଗୋଷ୍ଠୀର ମହିଳାମାନେ ଅନ୍ୟ ଜଣେ ପୂଜକଙ୍କୁ ଆଣି ସେଠାରେ ପୂଜା କରିବେ ବୋଲି କହିଥିଲେ, ଯାହାକୁ ନେଇ ଉଭୟ ମହିଳା ଗୋଷ୍ଠୀଙ୍କ ଭିତରେ ଆରମ୍ଭ ହୋଇଯାଇଥିଲା ଯୁକ୍ତିତର୍କ, ଯାହା ପ୍ରବଳ ଗଣ୍ଡଗୋଳରେ ପରିଣତ ହୋଇଥିଲା। ଶେଷରେ କୌଣସି ସମାଧାନ ନ ହେବାରୁ ଏହା ଗୋଷ୍ଠୀ ସଂଘର୍ଷର ରୂପ ନେଇଥିଲା।
ସାବିତ୍ରୀ ଏମିତି ତ ସବୁ ବର୍ଷ ତ ନନା ତ 2 ବର୍ଷ ହେଲା ନନା ମନ୍ଦିରକୁ ଆଇଲେ। ଆଗରୁ ନନା ଥିଲେ, ସେ ଏମିତି ହେଲାକୁ ସେ ନନାକୁ ବାହାର କରିକି ନନାକୁ ଅଣାଗଲା। ଯାହା ବି ହଉ, ପଇତା ପ୍ରକାର ଯାହା ବି ତାଙ୍କର ମାନେ ଅଲଗା ପାର୍ଟି ପକିଲେ ତ ଏଇ ପାର୍ଟି ବିରୋଧ କହିଲେ, ଏମିତି ସମସ୍ୟା ବହୁତ କିଛି ହେଇଲା।
ଏଠି ସାବିତ୍ରୀ ପୂଜା ପାଇଁ ଆମର ଗୋଟେ ନନା ଥିଛି, 2 ବର୍ଷ ହେଲା ଅଛନ୍ତି ଏଠି। କିନ୍ତୁ ସେ ଅଲଗା ପାର୍ଟି ଆଣିକି ଆଉ ଗୋଟେ ନନାକୁ ପକେଇବେ ଏଠି। ଆମମାନେ ଦି ପାର୍ଟି କରିବେ ଏଠି। ସେ ନନା ପୂଜା କରିପାରନ୍ତି, ଏ ନନା ପୂଜା କରିବା, ଆମେ ଏ ନନାକୁ ପୋଷିବା।
ଆମ ଗାଁର 5 ବର୍ଷକୁ ଥରେ ପଇତା ପଡ଼ୁଥାଏ। ତେଣୁ ଏ ବର୍ଷ ପଇତା ପକେଇବେ କହିଲେ, ଏ ବାବୁ କହିଲେ ଯେ ଇଲେକ୍ସନଟା ଅଛି ଆଉ ଗାଁରେ ବି ତ ପଇସା ପତ୍ର କିଛି ନାହିଁ, ପଇତା ପତ୍ର ବହୁତ ଟଙ୍କା ଖର୍ଚ୍ଚ, ତେଣୁ ଆଗ ବର୍ଷ ପକେଇଦେବା। ଗାଁର ସମସ୍ତେ ରାଜି ହେଇଯିବେ। ଜଣେ ଲୋକ ଯଦି ରାଜି ନ ହୁଅନ୍ତି, ତାହେଲେ ଜଣେ ଲୋକ କଥା ରହିବ ନା ସମସ୍ତ ଜଣଙ୍କ କଥା ରହିବ?
ଏପଟେ ଯାହା ଜଣାପଡ଼ିଛି କି ଶେଷରେ ଉତ୍ତେଜନା ଉଗ୍ର ରୂପ ନେବାରୁ ଖବର ପାଇ ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ଆସି ପହଞ୍ଚିଥିଲା ଏବଂ ଉତ୍ତ୍ୟକ୍ତ ମହିଳାମାନଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲା। ତେବେ ସେ ଯାହା ବି ହେଉନା କାହିଁକି, ଏଭଳି ଏକ ସାମାନ୍ୟ ଘଟଣାକୁ କେନ୍ଦ୍ର କରି ଯଦି ବଡ଼ମାନେ ଏଭଳି ଆଚରଣ କରିବେ, ତେବେ ଏମାନଙ୍କଠାରୁ ପିଲାମାନେ କ'ଣ ଶିଖିବେ? ଜଳେଶ୍ୱରରୁ ରାଧା ଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।